ପୁଷ୍ପା ଷ୍ଟାଇଲରେ ଚେତାବନୀ। ଲୁଟେରାଙ୍କୁ ଏନକାଉଣ୍ଟର ପରେ ପୋଲିସ କମିଶନରଙ୍କ ଚେତାବନୀ। କହିଲେ, ଫ୍ଲାୱାର ସମଝେ କ୍ୟା, ଏବେ ନ ସୁଧରିଲେ ଦିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଭୁବନେଶ୍ୱର ବରଗଡ଼ ଅଞ୍ଚଳରେ ଦୁଇ ବିହାରୀ ଲୁଟେରାଙ୍କୁ ଏନକାଉଣ୍ଟର। ମୃତ୍ୟୁର କୂଅ ସଫା ବେଳେ ବିଷାକ୍ତ ଗ୍ୟାସ୍ ଯୋଗୁଁ 8 ଜଣଙ୍କ ମୃତ୍ୟୁ। ମଧ୍ୟପ୍ରଦେଶର ଖଣ୍ଡୁଆ ଜିଲ୍ଲା ଛାଇଗା ମାଖନ ଅଞ୍ଚଳରେ ବଡ଼ ଅଘଟଣ। ଗଙ୍ଗର ବିସର୍ଜନ ପାଇଁ କୂଅକୁ ସଫା କରାଯାଉଥିଲା। ସାଙ୍ଗକୁ ମାରିଲା ସାଙ୍ଗ, ଶିକାର ଉଦ୍ଦେଶ୍ୟରେ ଡାକି ନେଇ ଜଙ୍ଗଲରେ କଲା ଗୁଳି। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା କଦଳୀପାଳ ମାନପୁର ସାହିର ଘଟଣା। ଜଣକୁ ଅଟକ ରଖି ପୋଲିସର ପଚରାଉଚରା ଜାରି। ସେପଟେ ଜଟଣୀରେ ବିଭତ୍ସ ହତ୍ୟା, ନିଶା ଓ ଜମି କାରବାରକୁ ଘରୁ ଡାକି ନେଇ ହାଣିଦେଲେ। ଲୋକସଭା ପରେ ରାଜ୍ୟସଭାରେ ୱାକଫ ବିଲ୍ ପାସ୍। ସପକ୍ଷରେ 128, ବିପକ୍ଷରେ ପଡ଼ିଲା 95 ଭୋଟ। ବିଜେଡି 7 ସାଂସଦ ବିବେକ ଅନୁଯାୟୀ ଦେଲେ ଭୋଟ। ଜାରି ହୋଇନଥିଲା ହ୍ୱିପ୍। ସସ୍ମିତ ପାତ୍ର କହିଲେ, ସପକ୍ଷରେ ଦେଇଛନ୍ତି ଭୋଟ। ଏବଂ ଅଲବିଦା ମନୋଜ କୁମାର। 87 ବର୍ଷ ବୟସରେ ବଲିଉଡ ଭେଟେରାନ ଅଭିନେତାଙ୍କ ପରଲୋକ। ଭାରତ କୁମାର ନାଁରେ ଥିଲେ ବେଶ୍ ଲୋକପ୍ରିୟ। ଫିଲ୍ମ କ୍ୟାରିୟରରେ ଶହୀଦ କ୍ରାନ୍ତି, ଉପକାର ଭଳି ଅନେକ ଦେଶପ୍ରେମପୂର୍ଣ୍ଣ ସିନେମାରେ କରିଥିଲେ ଅଭିନୟ। ବଲିଉଡରେ ଶୋକର ଛାୟା।